ଫସିବେ କି ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକ? ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଆୟକର ଟିମ୍। କୋଟି କୋଟି ଟଙ୍କାର ଦେବେ ହିସାବ। ହଁ ଦର୍ଶକ ବନ୍ଧୁ, ଗତ 3 ଦିନ ଧରି ରାଜଧାନୀରେ ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଜି ଚତୁର୍ଥ ଦିନରେ ବି ରେଡ୍ ଜାରି ରହିଛି। ତେବେ ଏହାରି ଭିତରେ ମାଲିକ ଜଗଦୀଶ ନାୟକଙ୍କ ପଛରେ ପଡ଼ିଯାଇଛି ଆୟକର ବିଭାଗ। ନୟାପଲ୍ଲୀ ସ୍ଥିତ ଡିଏନ୍ ଗ୍ରୁପ୍ କାର୍ଯ୍ୟାଳୟରେ ଜଗଦୀଶକୁ ଚାଲିଛି ପଚରାଉଚରା। ଆୟକର ବିଭାଗର ଏକ ଟିମ୍ ଏହି ପଚରାଉଚରା ଚଳାଇଛି। ଜବତ ହୋଇଥିବା କୋଟି କୋଟି ନଗଦ ଟଙ୍କାର ହିସାବ ଦେବେ ମାଲିକ ଜଗଦୀଶ ନାୟକ। ଏହାସହ ଡିଏନ୍ ଗ୍ରୁପର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମଧ୍ୟ ପଚରାଉଚରା କରୁଛି ଆୟକର ବିଭାଗ। ଚନ୍ଦ୍ରଶେଖରଙ୍କ ଘରୁ ଦସ୍ତା ଟ୍ରଙ୍କରେ କୋଟି କୋଟି ଟଙ୍କା ଜବତ ହୋଇଥିଲା। ଆଉ ଉଭୟ ମାଲିକ ଜଗଦୀଶ ନାୟକ ଏବଂ କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍ଥିତ ଡିଏନ୍ ଗ୍ରୁପର କାର୍ଯ୍ୟାଳୟରେ ଉଭୟଙ୍କୁ ପଚରାଉଚରା ଚଳାଇଛି ଆୟକର ଟିମ୍। ଗତ ବୁଧବାର ଯେତେବେଳେ ଭୁବନେଶ୍ୱରରେ ଡିଏନ୍ ଗ୍ରୁପର କାର୍ଯ୍ୟାଳୟରେ ଆୟକର ବିଭାଗ ଚଢ଼ାଉ କରିଥିଲା, ସେତେବେଳେ ପୁରା ରାଜଧାନୀରେ ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। କାରଣ ଏହି ଚଢ଼ାଉରେ ଏତେ ନଗଦ ଟଙ୍କା ଜବତ ହୋଇଥିଲା, ଯାହାକୁ ଦେଖି ଆୟକର ବିଭାଗ କର୍ମଚାରୀମାନେ ବି ଟେରା ହୋଇଯାଇଥିଲେ। ଟଙ୍କା ଗଣା ମେସିନ୍ ଅଣାଯାଇ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସବୁ ଗଣା ହେଉଥିଲା। ଚଢ଼ାଉ ବେଳେ ନଗଦ 30 କୋଟି ଟଙ୍କା ସହ 105 କୋଟି ଟଙ୍କା କାରବାର ସମ୍ପର୍କିତ କ୍ୟାସ୍ ରସିଦ ମିଳିଥିଲା, ଯେଉଁଥିରୁ ଫ୍ଲାଟ୍ ପାଇଁ 80 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ 25 କୋଟି ଟଙ୍କା କାରବାର ହୋଇଥିବାର ଚିଠା ହସ୍ତଗତ ହୋଇଥିଲା। ଡିଏନ୍ ଗ୍ରୁପର ପ୍ରାୟ 20ଟି ଠିକଣା ଉପରେ ଚଢ଼ାଉ ହୋଇଥିବା ବେଳେ ଏପର୍ଯ୍ୟନ୍ତ 32 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଜବତ ଟଙ୍କା ସବୁ ଟ୍ରଙ୍କରେ ବୁହା ହୋଇ ରିଜର୍ଭ ବ୍ୟାଙ୍କକୁ ନିଆଯାଇଥିଲା, ଆଉ ସେଠାରେ ପୁଣି ଥରେ ସେସବୁକୁ ଗଣାଯାଇଥିଲା। ଖାଲି ସେତିକି ନୁହେଁ, ଡିଏନ୍ ଗ୍ରୁପରେ ଆୟକର ବିଭାଗର ଚଢ଼ାଉ ବେଳେ ମିଳିଥିଲା କୋଟି କୋଟି ଟଙ୍କାର ନକଲି ନୋଟ୍। ଏହି ଫେକ୍ ନୋଟ୍ଗୁଡ଼ିକୁ କାହିଁକି ଗଚ୍ଛିତ ରଖାଯାଇଥିଲା, ସେ ନେଇ ମଧ୍ୟ ଆୟକର ବିଭାଗ ଛାନଭିନ୍ ଜାରି ରଖିଛି। ସେପଟେ ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉ ପରେ ଏହାକୁ ନେଇ ରାଜ୍ୟ ରାଜନୀତିରେ ବି ଉଷ୍ମତା ଆସିଛି। ଶାସକ ଦଳକୁ ଇଙ୍ଗିତ କରି ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଡିଏନ୍ ଗ୍ରୁପ୍ ଉପରେ ରାଜନୈତିକ ଅନୁକମ୍ପା ରହିଥିବା ନେଇ ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଆୟକର ବିଭାଗର ଚଢ଼ାଉ ଶେଷ ପରେ ହିଁ ଜଣାପଡ଼ିବ କେତେ କଳା ଟଙ୍କା ଗଚ୍ଛିତ ରହିଛି ଡିଏନ୍ ଗ୍ରୁପ୍ ପାଖରେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।